ଗୁଜୁରାଟ ସୋମନାଥ ମନ୍ଦିର ଆକ୍ରମଣକୁ ପୂରିଛି 1000 ବର୍ଷ। ଏହି ଅବସରରେ ପାଳନ କରାଯାଉଛି ସୋମନାଥ ସ୍ୱାଭିମାନ ପର୍ବ। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ମନ୍ଦିର ପାଇଁ ବଳିଦାନ ଦେଇଥିବା ଲୋକଙ୍କ ଉଦ୍ଦେଶ୍ୟରେ ଆୟୋଜନ ହେଉଛି ଶୌର୍ଯ୍ୟ ଯାତ୍ରା। ଏହି ଶୌର୍ଯ୍ୟ ଯାତ୍ରାରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସୋମନାଥ ମନ୍ଦିର ପରିସରରେ ଏହି ଶୌର୍ଯ୍ୟ ସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଶୌର୍ଯ୍ୟ ଯାତ୍ରାରେ ଗୁଜୁରାଟ ମାଉଣ୍ଟେନ ୟୁନିଟର 108 ଘୋଡ଼ା ଭାଗ ନେଇଛନ୍ତି। ଏକ ବିଶାଳ ଶୋଭାଯାତ୍ରାରେ ଆୟୋଜନ କରାଯାଇଛି ଏହି ଶୌର୍ଯ୍ୟ ଯାତ୍ରା। ଚାରିଆଡ଼େ ସୃଷ୍ଟି ହୋଇଛି ଅଦ୍ଭୁତ ଆଧ୍ୟାତ୍ମିକ ପରିବେଶ, ଅପୂର୍ବ ଦିବ୍ୟତା ଓ ଭବ୍ୟତାର ଉଚ୍ଛ୍ୱସିତ ଚତୁଃପାର୍ଶ୍ୱ। ଶୁଭ ପର୍ବରେ ଆୟୋଜିତ ଓମକାର ମନ୍ତ୍ର ସାମୂହିକ ଜପରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଗତକାଲି ସେ 1000 ସେକେଣ୍ଡ ପାଇଁ ସାମୂହିକ ଓମକାର ଧ୍ୱନି ଜପ କରିଥିଲେ। Bureau report, media voice.